କଲମଛାଡ଼ ଆନ୍ଦୋଳନରେ ବସିଲେ ଓଡିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ସରକାର ଆମ ପ୍ରତି ବୈମାତୃକ ମନୋଭାବ କରୁଛନ୍ତି। ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, ହେଲେ ଆମ ଦାବି ଶୁଣୁନାହାନ୍ତି ସରକାର। ପୂର୍ବରୁ କଳା ବ୍ୟାଚ୍ ପରିଧାନ କରିଥିଲୁ, ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଏମିତି କିଛି ଦାବି ନେଇ ବଅଁରପାଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କଲମ ଛାଡ଼ ଆନ୍ଦୋଳନରେ ବସିଲେ ଓଡିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ସୂଚନା ଅନୁସାରେ 6 ଦଫା ଦାବି ନେଇ ବଅଁରପାଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଓଡିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ଯେପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ପେନ୍ ଡାଉନରେ ବସିବୁ ବୋଲି କହିଛନ୍ତି ଓଡିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ଜନସାଧାରଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଜିଲ୍ଲାର ଅନ୍ୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବି ମଧ୍ୟ ପେନ୍ ଡାଉନରେ ବସିଛନ୍ତି ଓଡିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ।
ଆମର ମୁଖ୍ୟତଃ ଦାବି ରହୁଛି, ଆମ ରାଜସ୍ୱ କ୍ୟାଡ଼ରର ଓଡ଼ିଆରେ ସେ ନିୟମ ଅନୁସାରେ 1983ରେ ଯେଉଁ କ୍ୟାଡ଼ର ହେଇଥିଲା, ତା'ର ପୁନର୍ଗଠନ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ତା'ର ସେଇଟା ହେଲା ଆମର ପ୍ରମୁଖ ଦାବି, ଯେଉଁଟାକି ପୁନର୍ଗଠନ ହେବ। ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ORS ପାଇଁ ଯେଉଁ ପଦୋନ୍ନତି ପାଇଁ ଯେଉଁ CCR ମାନଦଣ୍ଡ ରଖାଯାଇଛି, ତାକୁ ବିଲୋପ କରାଯାଉ। ଆଉ ଗୋଟେ ହେଲା ଆମର OSରେ ଯେଉଁ 25% ପଦୋନ୍ନତି, ସେଇଟାକୁ ମଧ୍ୟ ଧାର୍ଯ୍ୟ କରାଯାଉ। ଆଉ ଗୋଟେ ହେଲା ଆମର ଯେଉଁ ଫୋର୍ଥ ଗ୍ରେଡ଼୍ ଯେଉଁ ପୋଷ୍ଟଟା ରହିଲା, ସେଇଟା ଭ୍ୟାକେଣ୍ଟ ଅଛି, ସେଇ ପଦବୀଟାକୁ ପ୍ରଥମେ ପୂରଣ କରାଯାଉ। ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ଜବ୍ ଚାର୍ଟରେ ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଧାର୍ଯ୍ୟ କରାଯାଇଅଛି, ରାଜସ୍ୱ ସୁପରଭାଇଜର ପଦର ନାମକରଣ ଅତିରିକ୍ତ ତହସିଲଦାରଙ୍କୁ ପରିବର୍ତ୍ତନ କରାଯାଇ ତଦନୁସାରେ 3.1 ରାଜସ୍ୱ ମଣ୍ଡଳ ତହସିଲ ଗୁଡ଼ିକରେ ନିଯୁକ୍ତ କରାଯାଉ। ଏଗୁଡ଼ିକ ଆମର ମୁଖ୍ୟ ଦାବି ରହିଲା। ଆଉ ଗୋଟେ ହେଉଛି, 90% ରାଜସ୍ୱ ନିରୀକ୍ଷକ ପୋଷ୍ଟ ପଦୋନ୍ନତି ଭାବରେ ପୋଷ୍ଟ ଭାବରେ ସ୍ଥିର କରାଯାଉ। ଆଉ ORSF ସ୍ତର 8 ସେଲ୍ ଏବଂ ସେ ଅନୁସାରେ ଏହି ପଦୋନ୍ନତି କରାଯାଉ। ଏଗୁଡ଼ାକ ହେଉଛି ଆମର ମୁଖ୍ୟ ଦାବି ରହିଛି।
ଆମର ରାଜ୍ୟ ସରକାର ଆମର ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘମାନଙ୍କର ବହୁତ ଦିନର ଦାବିକୁ ଅଣଦେଖା କରୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କ ସହିତ ବହୁତ ଆଲୋଚନା ହେଲାଣି, ତା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଆମେ ପ୍ରଥମେ କଳା ବ୍ୟାଚ୍ ପରିଧାନ କରିଥିଲୁ, ଏବେ ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ଅଛୁ। ଆଉ ସରକାରଙ୍କୁ ଆମେ ଏହା ଜଣାଇ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଆମ ଦାବି ଶୁଣନ୍ତୁ ଆଉ ତାକୁ ଯଥାଶୀଘ୍ର ଦାବି ପୂରଣ କରନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।